ବାଲେଶ୍ୱରରେ ଉଦଘାଟିତ ହେଲା ସିରାମିକ କ୍ୟାମ୍ପ। ବାଲେଶ୍ୱର ଚାରୁକଳା ମହାବିଦ୍ୟାଳୟ ପ୍ରତିଷ୍ଠାର 30 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ସୁଦୂର କଲିକତା ସରକାରୀ ଚାରୁକଳା ମହାବିଦ୍ୟାଳୟ ଏବଂ ବାଲେଶ୍ୱର ଚାରୁକଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମିଳିତ ଉଦ୍ୟମରେ ଅନୁଷ୍ଠିତ ସିରାମିକ କ୍ୟାମ୍ପ ଉଦ୍ଘାଟିତ ହୋଇଯାଇଛି। 20 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଉକ୍ତ କ୍ୟାମ୍ପରେ ମୁଖ୍ୟ ଅତିଥି ଭାବେ କଲିକତା ଚାରୁକଳା ମହାବିଦ୍ୟାଳୟର ସିରାମିକ ବିଭାଗର ପ୍ରଫେସର ସପନ କୁମାର ଜେନା ଯୋଗଦାନ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟ ବରେଣ୍ୟ ଅତିଥିଙ୍କ ମଧ୍ୟରେ ମହାବିଦ୍ୟାଳୟର ସମ୍ପାଦକ ସଂଗ୍ରାମ କୁମାର ଦାସ, ନରହରି ବେହେରା, ସମାଜ ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟ ମଧୁସୂଦନ ଦାସ, କଲେଜ ଅଧ୍ୟକ୍ଷ ନିକୁଞ୍ଜ ବିହାରୀ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ସମ୍ପର୍କରେ ସାମୟିକ ସୂଚନା ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସୁନ୍ଦର ସୁନ୍ଦର ସାମଗ୍ରୀମାନ ପ୍ରସ୍ତୁତ କରାଯାଇଥିଲା।
मैं गवर्नमेंट आर्ट कॉलेज का सेरामिक्स डिपार्टमेंट का अध्यापक हूँ। बालेश्वर आर्ट कॉलेज और Calcutta Government College of Art and Craft Calcutta, दोनों का साथ अभी कोलाबोरेशन से जो वर्कशॉप हो रहा है, वो हम लोग का हर कॉलेज में हम लोग चाहता है वो सेरामिक्स डिपार्टमेंट हो और आगे बहुत स्टूडेंट आएगा इस पीढ़ी को और आगे बढ़ाने के लिए। और जो आर्ट मटेरियल्स है, आर्ट जो अभी सिरामिक्स को भी हम लोग कंटेम्पोरेरी आर्ट जो है उसमें भी हम लोग लेके आ गया। अभी हर कॉलेज में इसका डिपार्टमेंट जो है खुल रहा है। मास्टर डिग्री भी बीफाइन से मास्टर डिग्री तक चला करने के लिए सब कॉलेज को हम अभी ऑल ओवर इंडिया में जितना कॉलेज है, जैसा आपका सेंचुरियन यूनिवर्सिटी है, Government Khallikote Government College of Art and Craft है और अभी बालेश्वर आर्ट कॉलेज में है। इधर बगल में एक गांव में भी हम एक डेवलप किया और अभी बेंगलोर चित्रकला परिषद में भी हम सिरामिक डिपार्टमेंट खोला, तो सिक्किम में भी खोला। तो हमारा मोटो है एक प्लेट में अभी सब सिरामिक स्टूडेंट और आर्टिस्ट को लेके एक साथ में हम लोग एक ऐसा तैयार करेंगे जो हर इंडिया में जो हम लोग का आर्ट वर्क है वो वर्ल्ड में जा सकता है। इसका कोशिश में हम जुड़ा है।
ସିରାମିକ୍ ଆର୍ଟର କ୍ଲାସ୍ ଆରମ୍ଭ କରୁଛୁ। କ୍ୟାମ୍ପ ଦୀର୍ଘ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଗଭର୍ଣ୍ଣମେଣ୍ଟ ଆର୍ଟ କଲେଜ କାଲକାଟାର ପ୍ରିନ୍ସିପାଲ ଜେନା ସାର୍ ଆସିଛନ୍ତି। ଆମର ନିକୁଞ୍ଜ ସାର୍ଙ୍କ ପ୍ରଚେଷ୍ଟାରେ ଯାହା ହଉ ବାଲେଶ୍ୱରରେ ଆମେ ଏଇ ଜିନିଷ ସିରାମିକ୍ ଉପରେ ଯେଉଁ ଜିନିଷ ତିଆରି କରିବାର ପ୍ରଚେଷ୍ଟା କରିଛନ୍ତି, ମୁଁ ସେଥିପାଇଁ ନିକୁଞ୍ଜ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆମ ଯେଉଁ ପ୍ରିନ୍ସିପାଲ ଅଛନ୍ତି ବାଲେଶ୍ୱର ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜର। ଏହାଦ୍ୱାରା ଆମେ ବାଲେଶ୍ୱର କ'ଣ, ସାରା ଓଡ଼ିଶାରେ ବି ଏଇ ଯେଉଁ ସିରାମିକ୍ର ଜିନିଷ ଆମେ ଯୋଗେଇ ପାରିବୁ ସୁଲଭ ମୂଲ୍ୟରେ ଏବଂ ଭଲ ଭଲ ଡିଜାଇନ୍।
ମୋ ନାଁ ନିକୁଞ୍ଜ ବିହାରୀ ଦାସ, ଅଧ୍ୟକ୍ଷ, ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟ। 30 ବର୍ଷ କଲେଜ ଭିତରେ ଏଇଟା ହେଉଛି ପ୍ରଥମ ଆମେ ଗୋଟେ ଷ୍ଟେପ୍ ନେଇଛୁ, ଯେଉଁଟାକି ସିରାମିକ୍ ୱାର୍କସପ୍। ତ ଏଇ ସିରାମିକ୍ ୱାର୍କସପ୍ ଆମେ କଲିକତା ଗଭର୍ଣ୍ଣମେଣ୍ଟ ଆର୍ଟ କଲେଜର ଛାତ୍ରଛାତ୍ରୀ ଏବଂ ଆମ କଲେଜ ଛାତ୍ରଛାତ୍ରୀ ଦୁଇଜଣଙ୍କ ମିଳିତ ଉଦ୍ୟମରେ ହେଉଛି। ଏବଂ କଲିକତା ଗଭର୍ଣ୍ଣମେଣ୍ଟ ଆର୍ଟ କଲେଜର ସିରାମିକ୍ର ପ୍ରଫେସର ସପନ କୁମାର ଜେନା ଆସିଛନ୍ତି, ଯିଏକି ପିଲାମାନଙ୍କୁ ଗାଇଡ଼ କରିବେ ସେ ଏକ୍ସପର୍ଟ ଭାବରେ। ଏବଂ ସିରାମିକ୍ ହେଉଛି ଏଇଟା ଆଜି ନୁହେଁ, 5000 ବର୍ଷ ତଳରୁ ଆରମ୍ଭ ହେଇଛି, ଯେଉଁଟାକି କଲିକତା ସାଧାରଣତଃ କୁହନ୍ତି ଚାଇନା କ୍ଲେର ତିଆରି ହୁଏ। ଏଇଟା ଚାଇନା ଜାପାନରେ ଆରମ୍ଭ ହେଇଥିଲା, ଇଣ୍ଡିଆରେ ତାପରେ ଆରମ୍ଭ ହେଲା। ଏବଂ ବାଲେଶ୍ୱରରେ ଆଜି ପର୍ଯ୍ୟନ୍ତ ସିରାମିକ୍ ଉପରେ କୌଣସି କାମ ହେଇନାହିଁ। ଆମେ ଯେତେ ପ୍ରକାର ସିରାମିକ୍ ଜିନିଷ ବ୍ୟବହାର କରୁଛୁ, କପ୍, ପ୍ଲେଟ୍, ଥାଳି, ଘର ସଜାଡ଼ିବା ପାଇଁ ଫ୍ଲାୱାର ଭେସ୍, ଯାହା କିଛି କରୁଛୁ ଏବଂ ମୂର୍ତ୍ତି ମଧ୍ୟ ତିଆରି କରୁଛୁ, ଯେଉଁ ଆଣୁଛୁ କିଣିକି ବାହାରୁ ଆଣୁଛୁ। ତ ଏଇଟା ଗୋଟେ ସୁଯୋଗ ମିଳିଛି, ଆମ ପିଲାମାନେ ଏଇଟା ଶିଖିବେ ଏବଂ କରିବେ ଏବଂ ଏଇଟା ପ୍ରତିଦିନ କାମ ଚାଲିବ, ଯେଉଁଟାକି ଆମ ପିଲାମାନେ ସିରାମିକ୍ର ଶିଳ୍ପୀ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିବେ। ଏଇଟା ହେଉଛି ଆମର ଲକ୍ଷ୍ୟ। वो 2 दिन काम करेंगे, 2 दिन बाद आप कितना काम कर रहे हो करो। हाँ, ଆଉ ଛଅଟା କପ୍